ଖେମୁଣ୍ଡିଠାରେ ଥିବା ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ଓ ପ୍ରଗତି ମହିଳା ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ଆଜି ଆନ୍ତର୍ଜାତୀୟ ସାକ୍ଷରତା ଦିବସ 2021 ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଡକ୍ଟର ବାଞ୍ଚୁରୀ ଗ୍ରାମସ୍ଥିତ ଅଙ୍ଗନବାଡ଼ି ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ପକ୍ଷରୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ 2021 ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ଗ୍ରାମର ଅଧିକାଂଶ ଲେଖାପଢ଼ା ଜାଣିନଥିବା ମହିଳାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ସାକ୍ଷରତା ସମ୍ବନ୍ଧୀୟ ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ତାପରେ ମହିଳାମାନଙ୍କୁ ମାସ୍କ ପିନ୍ଧାଇ ହାତ ସାନିଟାଇଜର କରିଥିଲେ। ସମସ୍ତ ମହିଳାଙ୍କୁ ଛବିଳ ବର୍ଣ୍ଣବୋଧ ବହି ଦେଇ ସେମାନଙ୍କୁ ଅ ଆ ପାଠ ପଢ଼ାଇଥିଲେ। ପରେ ଆକାଂକ୍ଷା ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ସମ୍ପାଦିକା ମୀନା କୁମାରୀ ଟହଲ, ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ ଓ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକଙ୍କ ପ୍ରମୁଖ ମଞ୍ଚ ଆସୀନ ରହି ମହିଳାମାନଙ୍କ ପାଠ ନ ପଢ଼ିଥିଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମହିଳାମାନଙ୍କ ବିକାଶରେ ସାକ୍ଷରତାର ନିହାତି ଆବଶ୍ୟକତା ରହିଛି। ଗୋଟିଏ ସ୍ତ୍ରୀ ସ୍ୱାକ୍ଷର ହେଲେ ସମଗ୍ର ପରିବାର ସ୍ୱାକ୍ଷର ହେବାରେ ସହାୟକ ହୋଇଥାଏ। ଦସ୍ତଖତ ସହ ଲେଖିବା ଓ ପଢ଼ିବା ଜାଣିଲେ ହିଁ ତାକୁ ସାକ୍ଷରତା କୁହାଯିବ। ଏହା ହେଲେ କାହା ପାଖରେ ଠକାମିର ଶିକାର ହେବା ସମ୍ଭାବନା ନଥାଏ ବୋଲି କହିଥିଲେ। ସଂଗଠନର ସୁନିତା ବେହେରା ଓ ମମତା ପାଢ଼ୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ଅନ୍ୟ ଏକ ଅଗ୍ରଣୀ ମହିଳା ସଂଗଠନ ପ୍ରଗତି ପକ୍ଷରୁ ପାରଳାଖେମୁଣ୍ଡି ରାଜଗୁରୁ ସାହିସ୍ଥିତ ଆପନା ପରୀକ୍ଷା ମଠ ପରିସରରେ ଥିବା ସଭାଗୃହଠାରେ ପୂଜା ସଂସଦର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଗତି ସଂଗଠନର ଉପଦେଷ୍ଟା ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ପୌରୋହିତ୍ୟରେ ଜନସାଧନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶ୍ରୀ ଭାଗବତ ପାଢ଼ୀ, ଜିଲ୍ଲା ସାକ୍ଷରତା ମିଶନର ସଂଯୋଜକ ଶ୍ରୀ ପ୍ରବୋଧ କୁମାର ପାଢ଼ୀ, ସଂଗଠନର ସମ୍ପାଦିକା ଶ୍ରୀମତୀ ତନୁଜା ଶତପଥୀ ଓ ଶ୍ରୀମତୀ ମାନସୀ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପାଇଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନର୍ମଦା ଦାସ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲିଙ୍ଗରାଜ ଦାସ ପ୍ରମୁଖ ମଞ୍ଚ ଆସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ଆସୀନ ଅତିଥିମାନେ ମୁଖ୍ୟତଃ ଜିଲ୍ଲାର ସାକ୍ଷରତା ହାର ଓ ମହିଳା ସାକ୍ଷରତା ହାର ସମ୍ପର୍କରେ ସୂଚନା ଦେଇ ସ୍ୱାକ୍ଷର ସାକ୍ଷର ନିରକ୍ଷରତାର ବିଭିନ୍ନ ଦିଗ ସମ୍ପର୍କରେ କହି ମହିଳା ଜଣେ ଶିକ୍ଷିତା ହେଲେ ପରିବାର ଓ ସମାଜର କିଭଳି ଅଗ୍ରଗତି ହୋଇଥାଏ ସେ ସମ୍ପର୍କରେ ବୁଝାଇ ଉପସ୍ଥିତ ମହିଳାମାନଙ୍କୁ ସଚେତନ କରାଇଥିଲେ। ଶ୍ରୀମତୀ ଅରୂପାଞ୍ଜଳି ବେବର୍ତ୍ତା ଓ ମୁରଲୀଧର ପରିଛା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।